ଘନୀଭୂତ ହେଉଛି ଅବପାତ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସନ୍ଧ୍ୟା ସୁଦ୍ଧା ନେଇପାରେ ବାତ୍ୟାର ରୂପ। ପ୍ରବଳ ବର୍ଷା ସମ୍ଭାବନା, ଜୋରେ ବହିବ ପବନ। 3 ଦିନ ପାଇଁ କୋରାପୁଟ ଓ ନୟାଗଡ଼ରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଡେଲ୍ଟା ଠାରୁ ଓମିକ୍ରନ୍ ପୁନଃ ସଂକ୍ରମଣ ହେବା ସମ୍ଭାବନା 3 ଗୁଣ ଅଧିକ। ଦକ୍ଷିଣ ଆଫ୍ରିକା ବୈଜ୍ଞାନିକଙ୍କ ଅନୁସନ୍ଧାନରୁ ମିଳିଲା ତଥ୍ୟ। ବର୍ତ୍ତମାନ ସୁଦ୍ଧା 30 ଦେଶକୁ ବ୍ୟାପି ସାରିଲାଣି ନୂଆ ଭ୍ୟାରିଏଣ୍ଟ। କଂଗ୍ରେସ ବିନା ବିରୋଧୀ ମୋର୍ଚ୍ଚା ନେଇ ମମତାଙ୍କ ଇସାରା ପରେ କଂଗ୍ରେସକୁ ପିକେଙ୍କ ଟାର୍ଗେଟ। କଂଗ୍ରେସର ନେତୃତ୍ୱ ନୁହେଁ କାହାର ଦୈବୀ ଅଧିକାର। ରାହୁଲ ସୋନିଆଙ୍କୁ ପ୍ରଶାନ୍ତ କିଶୋରଙ୍କ ଆକ୍ରମଣ। ସେପଟେ କଂଗ୍ରେସ ବିନା ବିରୋଧୀ ମୋର୍ଚ୍ଚା ଅସମ୍ଭବ କହିଲେ ଦିଗ୍ବିଜୟ ସିଂ। ଇନ୍ଦ୍ରାବତୀ ଜଳରୁ ବିଦ୍ୟୁତ୍ ଉତ୍ପାଦନ ପରେ ଅଲୋଡ଼ା ହୋଇଗଲେ ବିସ୍ଥାପିତ। ଜଳଭଣ୍ଡାର ପାଇଁ ଭିଟାମାଟି ହରାଇ ପାହାଡ଼ ଟାପୁରେ ରହୁଛନ୍ତି 16ଟି ଗାଁର ଆଦିବାସୀ। ନା ମିଳୁଛି ମୌଳିକ ସୁବିଧା, ନା ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପଦକ୍ଷେପ ନେଉଛନ୍ତି ପ୍ରଶାସନ। ଖୋର୍ଦ୍ଧା ଧଳାପଥର ବଜାରରେ ବ୍ଲାକ୍ ପଲସର ଆତଙ୍କ। ସୁନା ଗହଣା ଦୋକାନୀ ମାଲିକଙ୍କୁ ବନ୍ଧୁକ ଦେଖାଇ ଲୁଟିନେଲେ ଅଳଙ୍କାର। ବାହାରେ ବୋମା ଫୁଟାଇ ଲୋକଙ୍କୁ କଲେ ଭୟଭୀତ। ବ୍ରହ୍ମପୁରରେ ଶ୍ୱଶୁର ଘର ଆଗରେ ଯୁବତୀଙ୍କ ଧାରଣା ଘଟଣା। ସ୍ୱାମୀଙ୍କ ସହ 7 ଦିନ ଏକାଠି ରହିବାକୁ ଏସ୍ଡିଜେଏମ୍ କୋର୍ଟ ଦେଲେ ନିର୍ଦ୍ଦେଶ। ଭେଟି ପାରିବେନି ପରିବାର ଲୋକ। ଏବଂ ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ। ଦଳକୁ ଫେରିବେ କ୍ୟାପ୍ଟେନ୍ କୋହଲି। ଚୂଡ଼ାନ୍ତ ଏକାଦଶରେ ଚେତେଶ୍ୱର ପୂଜାରା ନା ଆଜିଙ୍କ୍ୟ ରାହାଣେ, କାହାକୁ କରାଯିବ ସାମିଲ ତା ଉପରେ ନଜର।